ଆପଣମାନେ ସମସ୍ତେ ଜାଣିଥିବେ, ଗଲାକାଲି ଆମର ନବନିର୍ମାଣ କୃଷକ ସଂଗଠନର ଯିଏ ସଭାପତି ଅଛନ୍ ପ୍ରଦ୍ୟୁମ୍ନ କୁମାର ପାଢ଼ୀକେ ରାମପୁର ପୋଲିସ ଆସିକରି ତାଙ୍କର ଘରୁ ଉଠେଇ ନେଇଛି। ଆମେ ପ୍ରେସ ମିଟ ଡାକବାର ଉଦ୍ଦେଶ୍ୟ ହଉଛି, ଯେନ୍ ଏଫଆଇଆର ଟା ପ୍ରଦ୍ୟୁମ୍ନ ନାଁରେ ବାହାରିছে, ସେମାନେ ରାମପୁରର ଯେନ୍ ବ୍ୟକ୍ତି ଅଛନ୍ ଉମେଶ ପୂଜାରୀ, ସେ ଏଫଆଇଆର ଦେଇଛନ୍ କି ଇଏ 18 ତାରିଖ 5:30 ବଜେ ରାମପୁର କେ ଯାଇକରି ତାଙ୍କର 6,500 ଟଙ୍କା ଆନି ପକେଇଛନ୍, ତାଙ୍କୁ ପିସ୍ତଲ ଦେଖେଇଛନ୍, ତାର ସାଙ୍ଗେ ସାଙ୍ଗେ 50,000ର ଡିମାଣ୍ଡ କରିଛନ୍। ମୁଇଁ ଏଥିରେ ମୋର ଆଡୁ ଏଇଟା କ୍ଲିୟରେନ୍ସ ଦେବାର ଲାଗି ଚାହୁଁଛେ କି 18 ତାରିଖ ବେଲାର 3 ବଜେନୁ 8:30 ବଜେ ତକ ଆମର ପ୍ରଦ୍ୟୁମ୍ନ ଭାଇ ଗୋଟେ ଦୋକାନରେ ଥିଲେ ସୋନପୁର। ତାର ସିସିଟିଭି ଫୁଟେଜ ବି ଆପଣମାନଙ୍କୁ ଆମେ ଦେମୁ, ଆପଣମାନେ ଦେଖିଦେବେ, ସେହି ଜାଗାରେ ଥିଲେ। ତ ଏଫଆଇଆର ଟା କେନ୍ ହିସାବେ ଦେଲେ କି ସେଇ 18 ତାରିଖ 5:30 ବଜେ, ଯେନ୍ ଜାଗାରେ କି ସେ ଅଲରେଡି ସୋନପୁରରେ ଥିଲେ, ସେ ରାମପୁରରେ ଅଛନ୍ ବୋଲି କୁହାଯାଉଛି? ତ ଏଥିରେ ପୋଲିସର ପ୍ରପର ଇନଭେଷ୍ଟିଗେସନ ନାହିଁ। ଫେକ୍ ଏଭିଡେନ୍ସରେ, ୱିଥାଉଟ ଇନଭେଷ୍ଟିଗେସନରେ ତାଙ୍କୁ ଘରୁ ଉଠେଇ ନେଇଛନ୍। ଏଥିରେ ଭଦ୍ର ଦେଖେଇ ହଉଛନ୍ ସୋନପୁର ପୋଲିସ, ଯିଏ କି ଏସପି ଏଥିରେ ପୁରାପୁରି ଭାବେ ଇନଭଲଭ ଅଛନ୍। ଆଗରୁ ବି ଆପଣ ମାନେ ଜାଣିଥିବେ, ପ୍ରଦ୍ୟୁମ୍ନ ସାଙ୍ଗେ ଇଣ୍ଟେନସନାଲି ଏକା ଏନ୍ତା ତାଙ୍କୁ ଜେଲରେ ଭରା ହେଇଥିଲା। ଏଥର ବି ସେନ୍ତା ଏକା ଇଣ୍ଟେନସନାଲି ପଲିଟିକାଲ ଏଙ୍ଗଲରୁ ତାଙ୍କୁ, ଯେହେତୁ କାଲି ଆମର ବହୁତ ବଡ ବଡ ରେଲିଟେ ଅଛି କେନ୍ଦୁଝରରୁ ଭୁବନେଶ୍ୱର, ଇଟାକେ ଭଣ୍ଡର କରବାର ଲାଗି ଇଣ୍ଟେନସନାଲି ପ୍ରଦ୍ୟୁମ୍ନକେ ଜେଲରେ ଭରା ହେଇଛି। ଆମର ପାଖେ ପ୍ରୁଫ ଥାଇକିନା ସେ ଶୁନବାକେ ନାରାଜ ଅଛନ୍। ଇତାର ଲାଗି ତ ଆଗାମୀ ଦିନ କେ ଜୋର ଆନ୍ଦୋଳନ ହେବା। ଯେନ୍ ଭଦ୍ର ଦେଖି ହଉଛନ୍ ଆଉ ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍, ପୋଲିସ ୟୁନିଫର୍ମ ପିନ୍ଧିକିନା ନେତା ମାନଙ୍କର ଲାଗି କାମ କରୁଛନ୍, ଯେ ପ୍ରକୃତରେ ଜନସାଧାରଣ ତାଙ୍କର ଲାଗି କିଛି ନ୍ୟାୟ ନାଇଁ ନ, ଇତାର ଲାଗି ଆନ୍ଦୋଳନ ଆଗାମୀ ଦିନରେ ବହୁତ ଜୋରଦାର ହେବା।